ସ୍ୱାମୀ, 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 ଏଇ ଶ୍ରୀପଦ ସେବିକା ଦାସୀକୁ ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ ସ୍ୱାମୀ। ନାହିଁ କାହିଁ ପ୍ରୟୋଜନ ମୋର? ଆରେ, ଆପଣଙ୍କ ବ୍ୟତୀତ ଏଇ ଅଯୋଧ୍ୟାର ରାଜ ଶ୍ରେଣୀ ସୁଖ ସମ୍ପନ୍ନ ଭୋଗ କରିପାରେ ନାହିଁ ମୋର ତିଳେ ମାତ୍ର ସୁଖ। ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ ସ୍ୱାମୀ, ବନକୁ ନେଇଯାଆନ୍ତୁ।
ନା ନା ଜାନକୀ, ଅତୀବ ଅଲିଅଳି ରାଜକନ୍ୟା ତୁମେ। ରାଜସୁଖ, ରାଜବିଭବ, ରାଜ ମର୍ଯ୍ୟାଦା ମଧ୍ୟରେ ତୁମରି ଜନ୍ମ।
ସ୍ୱାମୀ।
ତା ପରିବର୍ତ୍ତେ ଦିନେ ନୁହେଁ କି ମାସେ ନୁହେଁ କିମ୍ବା ବର୍ଷେ ନୁହେଁ, 14 ବର୍ଷ ସେଇ ନିଗଞ୍ଚ କାନନ ମଧ୍ୟ ରହିବା ତୁମ ପକ୍ଷେ ଅତୀବ କଷ୍ଟ।
ନା ସ୍ୱାମୀ।
ତେଣୁ ମୋ କଥା ମାନ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ନା ସ୍ୱାମୀ, ଆରେ ମୁଁ ଯେ ରାଜ ନନ୍ଦିନୀ ଅତି ସୁକୁମାରୀ, ଆପଣ ନୁହଁ କି ରାଜପୁତ୍ର? ଆରେ, ତ୍ରୈଲୋକ୍ୟ ରାଜ ଅଧୀଶ୍ୱର ତୁମେ ଯଦି ଘରେ ବସେ କାନନ ମଧ୍ୟରେ, ତେବେ ଏଇ ପଦଦାସୀ ସୀତା ରହିବ କିପରି ଏଇ ପ୍ରାସାଦ ମଧ୍ୟରେ? ସ୍ୱାମୀ, ନୀଳ ମେଘଚିତ ତନୁ ପ୍ରସନ୍ନ ବଦନ ଦେଖି ଆରେ ତୁଟିଯିବ କଟିଯିବ କ୍ଳାନ୍ତି ମୋର ମନୁ। ବାରଣ ନ କରି ଆପଣଙ୍କ ସଙ୍ଗରେ ବନକୁ ନେଇ ଯାଆନ୍ତୁ ସ୍ୱାମୀ, ବନକୁ ନେଇ ଯାଆନ୍ତୁ।
ଜାନକୀ, ହୀରା ନୀଳ ମୋତି ମାଣିକ୍ୟରେ ଯାହାର ସର୍ବାଙ୍ଗ ଶରୀର ଆଭୂଷଣ, ଦଶ ଦଶଟି ଦାସୀ ପରିଚାରିକା ମଧ୍ୟରେ ଯାହାର ଭୂମିକୁ ସ୍ପର୍ଶ କରେ ନାହିଁ ପାଦ, ସେ ପୁଣି ଏକ ବର୍ଷ ପରିଧାନ କରି ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ 14 ବର୍ଷ ରହିବା ଅତୀବ କଷ୍ଟ। ତେଣୁ ମୋ କଥା ପୁଣି ମାନ, ମୋ ସହିତ ଆସିବା ପାଇଁ ବାରମ୍ବାର ଅଳି କର ନାହିଁ।
ସ୍ୱାମୀ, ଆରେ ବନବାସ ଯେତେ ବି କଷ୍ଟଦାୟକ ହେଉନା କାହିଁକି, ବନର ସମସ୍ତ ଦୁଃଖ କଷ୍ଟ ମୋ ପାଇଁ ସୁଖ ସମ୍ପନ୍ନ ବୋଲି ମାନି ନିଅନ୍ତୁ ନା। କାରଣ ମୁଁ ଉପରେ ଆପଣଙ୍କ ସ୍ନେହରେ ଆବଦ୍ଧ ହୋଇ ରହିଛି ସ୍ୱାମୀ। ଆରେ ଆପଣ ହିଁ ତ ମୋର ସୁଖ ଦୁଃଖ ସର୍ବସ୍ୱ ସ୍ୱାମୀ। ଆପଣଙ୍କ ବିନା ମୋ ପାଇଁ ସ୍ୱର୍ଗ ମଧ୍ୟ ନରକ ତୁଲ୍ୟ। ଏହି ସଂସାରର ପିତା ମାତା ଭାଇ ବନ୍ଧୁ ଶାଶୁ ଶ୍ୱଶୁର ଏବଂ ସୁଶୀଳ ପୁତ୍ର ଯେତେ ସବୁ ସ୍ନେହ ସମ୍ବନ୍ଧିତ ସ୍ୱଜନ ଅଛନ୍ତି, ଆପଣଙ୍କ ବିନା ସେ ସମସ୍ତ ମୋ ପାଇଁ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଅଧିକ ସନ୍ତାପଦାୟକ। ଆପଣଙ୍କ ବିନା ମୋ ପାଇଁ ଭୋଗ ଓ ରୋଗ ଉଭୟ ସମାନ, ଏହି ସଂସାର ଯାତନା ସମାନ ଏବଂ ଭୂଷଣ ଭାର ସମାନ। ଆପଣଙ୍କ ସଙ୍ଗରେ ବନକୁ ଯାଇ ଆପଣଙ୍କର ଶରତ ଚନ୍ଦ୍ର ସମ୍ମୁଖକୁ ଦର୍ଶନ କରିଲେ ମୋତେ ଏ ଦୁନିଆର ସମସ୍ତ ସ୍ୱର୍ଗୀୟ ସୁଖ ପ୍ରାପ୍ତ ହେବ ସ୍ୱାମୀ। ସ୍ୱାମୀ, ଆପଣଙ୍କ ସଙ୍ଗରେ ବନକୁ ଗଲେ ନା ବନରେ ସମସ୍ତ ପଶୁପକ୍ଷୀ ମୋରି ସ୍ୱଜନ ହୋଇଯିବେ। ବନର ଶତ ଶତ ପର୍ବତ ଲାଗିବ ଯେପରି ମତେ ଅଯୋଧ୍ୟାର ରାଜନଗର ପରି। ବନର ବୃକ୍ଷର ବକଳ ହେଇଯିବ ମୋ ପାଇଁ ସ୍ୱର୍ଗ ସୁଖ ସମାନ ବାସ। ଏବଂ ଏ ବନର ଫଳମୂଳ ହେଇଯିବ ମୋ ପାଇଁ ଅମୃତ ତୁଲ୍ୟ ଆହାର। ସ୍ୱାମୀ, ଆପଣ ପାଶରେ ଥିଲି କି କହିପାରିବେ ସେଇ ବନର ମାୟାବୀ ଦାନବେ ଆରେ ସାମାନ୍ୟ ଶୋଷକ ଶିଶୁ ହେଇ କଣ ନେଇପାରିବ ଏଇ ସିଂହର ଘରଣୀକୁ? ଆପଣଙ୍କୁ କ୍ଷଣ ମାତ୍ର ଛାଡ଼ି ମୁଁ ଅଯୋଧ୍ୟାରେ ବଞ୍ଚି ରହିପାରିବିନି ସ୍ୱାମୀ, ବଞ୍ଚି ରହିପାରିବିନି। ଏତେ କରି ବୁଝାଇବା ସତ ଯଦି ନ ଘେନିବେ ହେ ରାଜୀବ ଲୋଚନ, ତେବେ ଭକ୍ତି ପଦେ କରୁଛି ମୁଁ ସତ୍ୟ। ଜଳ ବିଷ ଅଗ୍ନିର ଆଶ୍ରୟ ନେଇ ମୁଁ ମୋର ଏଇ ତୁଚ୍ଛ ଜୀବନକୁ ପ୍ରାଣତ୍ୟାଗ କରିଦେବି। ନେଇଯାଆନ୍ତୁ ନା।
କରି ମତେ ମଧ୍ୟ ଆପଣଙ୍କ ସାଙ୍ଗରେ ବନକୁ ନେଇଯାଆନ୍ତୁ ସ୍ୱାମୀ, ବନକୁ ନେଇଯାଆନ୍ତୁ।
ହେଉ ଜାନକୀ, ସର୍ବୋପରି ବୁଝାଇ କହିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ସ୍ୱାମୀ ଦୁଃଖରେ ଦୁଃଖୀ ହେବ ବୋଲି ସ୍ୱାମୀ ସୁଖରେ ସୁଖୀ ହେବା ପାଇଁ ହସି ହସି ଏଇ ରାଜସୁଖ ରାଜଭୋଗକୁ ତୁଚ୍ଛ ମନେ କରି ଯଦି ମୋ ସହିତ ବନକୁ ଆସିବାକୁ ଚାହୁଁଛ, ହେଲେ ସଖୀ, ମାତା କୌଶଲ୍ୟା କହିବା ଅନୁଯାୟୀ ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ଏଇ 14 ବର୍ଷ ମଧ୍ୟରେ ତୁମେ ଭ୍ରମଣ କରିବା ସମୟରେ କୌଣସି ଗୋଟିଏ ଅପୂର୍ବ ପଦାର୍ଥକୁ ଦେଖି ତୁମେ ଯେପରି ଲୋଭାସକ୍ତ ନ ହୁଅ। ଆଉ ଦିନେ ମଧ୍ୟ ଏଇ ରାଜକୀୟ ସୁଖ ସ୍ୱାଚ୍ଛନ୍ଦକୁ ମନେ ପକାଇ ତୁମେ ଯେପରି ମୋତେ ଦୁଃଖ ନ ଦିଅ।
ନା।
ହେଉ ଜାନକୀ, ତେବେ ଆସ ମୋ ସଙ୍ଗରେ।
ଚାଲନ୍ତୁ ସ୍ୱାମୀ।
ଭାଇ, ଭାଇ, ମୁଁ ଆଜି କ'ଣ ଶୁଣୁଛି ଭାଇ? ଚତୁର୍ଦିଗ ଭାସି ଅଛି ପୁଣି କୋଳାହଳ ଧ୍ୱନି। ରାତ୍ର ପାଇଥିଲେ ଆପଣ ଏ ଅଯୋଧ୍ୟାର ରାଜା ହୋଇଥାନ୍ତ। ମୁଁ ଶୁଣୁଛି ଭାଇ, ରାତ୍ର ପାଇଥିଲେ ରାମ ବନବାସ, ରାମ ବନବାସ। ଏହା କ'ଣ ସତ୍ୟ ଭାଇ?
ହଁ, ଏହା ସତ୍ୟ ଭାଇ। କାହିଁକି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିଭାପନ୍ନେ ପ୍ରିୟନ୍ତି ସର୍ବଦେବତା। ତେଣୁ ସେଇ ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ହିଁ ବନଯାତ୍ରା କରିବି।
ଭାଇ, ଏହା ଯଦି ସତ୍ୟ ହୋଇଥାଏ ମତେ ମଧ୍ୟ ଆପଣଙ୍କ ସଙ୍ଗେ ନେଇଯାଆନ୍ତୁ ଭାଇ। ଆପଣଙ୍କୁ ଛାଡ଼ି ମୁହୂର୍ତ୍ତ ବି ବଞ୍ଚି ରହିପାରିବି ନାହିଁ।
ଆରେ ଲକ୍ଷ୍ମଣ, ଥରେ ବୁଝିବାକୁ ଚେଷ୍ଟା କର ଭାଇ। କଣ୍ଟକପୂର୍ଣ୍ଣ ଜଙ୍ଗଲ, ପୁଣି ଜନ୍ତୁରିତ ପଥର ଆଜି କ୍ଷୀଣ ସୂର୍ଯ୍ୟାଲୋକ ଭୂମିକି ସ୍ପର୍ଶ କରିନଥିବ। ଶୀତର ହିମ ଛାୟା, ପୁଣି ଶୀତ ଗ୍ରୀଷ୍ମର ପ୍ରବଳ ଗ୍ରୀଷ୍ମ, ସେସବୁକୁ ସହ୍ୟ କରି 14 ବର୍ଷ ସେଇ ଜଙ୍ଗଲ ମଧ୍ୟ ରହିବା ଆମ ପକ୍ଷେ ଅତୀବ କଷ୍ଟ। ତା ଛଡ଼ା ବାବୁ, ବିଦ୍ୱତଂଚ ନୃପତଂଚ ନୈବ ତୁଲ୍ୟ କଦାଚନ। ଯୋ ଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟ। ବାବୁରି, ଯଦି ଜଣେ ଆମେ ବିଦ୍ୱାନକୁ ଏବଂ ଜଣେ ରାଜାକୁ ତୁଳନା କରିବା, ରାଜା ତା ସୀମିତ ରାଜ୍ୟ ମଧ୍ୟରେ ହିଁ ପୂଜା ପାଏ, କିନ୍ତୁ ଜଣେ ବିଦ୍ୱାନ ବ୍ୟକ୍ତି, ଜଣେ ଚିକିତ୍ସା ବ୍ୟକ୍ତି, ଜଣେ କର୍ତ୍ତବ୍ୟ ପରାୟଣ ବ୍ୟକ୍ତି, ସେ ସବୁ ସ୍ଥାନରେ ସବୁ ପରିସ୍ଥିତି ରହିଲେ ମଧ୍ୟ ଏକା ଭଳି ପୂଜା ପାଇ ଆସିବ। ତେଣୁ ତୁମେ ମୋ ସହିତ ବନକୁ ଆସିବା ପରିବର୍ତ୍ତେ ଯଦି ଅଯୋଧ୍ୟାରେ ରହି ପିତାଙ୍କ ରାଜକାର୍ଯ୍ୟରେ ସାହାଯ୍ୟ କରିବ, ତୁମେ ସେଇ ପୂଜା ପାଇବ। ତେଣୁ ମୋ କଥା ମାନ ଲକ୍ଷ୍ମଣ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ ଭାଇ।
ଭାଇ, ଆପଣ କାହିଁକି ମୋତେ ଏପରି ବାରମ୍ବାର ମନା କରୁଛନ୍ତି ଭାଇ? ଏଇ ତ ଶାସ୍ତ୍ର ବାଣୀ ତାର ଲିପିବଦ୍ଧ ଅଛି ଭାଇ। ରାମ ସହିତ ଲକ୍ଷ୍ମଣ ଏବଂ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ମେଳ ଖାଇ ଆସୁଛନ୍ତି। ଲୋଡ଼ା ନାହିଁ ମତେ ଏଇ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସ୍ୱର୍ଗ ଶାନ୍ତି ପଡ଼େଇ ଆନନ୍ଦ ଗୌରବ। ଆପଣମାନେ ମୋର ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇ ଯେପରିକି ଫୁଟି ପାରେ ନା, ସେହିପରି ଜ୍ୟେଷ୍ଠ ବିନା କନିଷ୍ଠ କେବେ ବଞ୍ଚି ରହିପାରିବ ନାହିଁ ଭାଇ। ଆପଣମାନଙ୍କର ପାଦ ସେବା କରି ଆପଣଙ୍କ ସଙ୍ଗେ ବନକୁ ଯିବାକୁ ମତେ ପୁଣି ସୁଯୋଗ ଦିଅନ୍ତୁ।
ଲକ୍ଷ୍ମଣ, ଥରେ ବୁଝିବାକୁ ଚେଷ୍ଟା କର ଭାଇ। ଆମେ ସେଇ ସୂର୍ଯ୍ୟବଂଶୀୟ ଦାୟଦ ନା, ଯାହାର କି ନୀତି ନିୟମ ଅଛି। ଜୀବନ ଚାଲିଯିବ କିନ୍ତୁ ବଚନ ରହିବ। ଯେତେବେଳେ ପିତାଙ୍କ ନିର୍ଦ୍ଦେଶ ହୋଇଅଛି ଯେ ମୁଁ ହିଁ ବନଯାତ୍ରା କରିବା ପାଇଁ, ତୁମେ ଏତେ ବଡ଼ ସୁକୁମାର ରାଜପୁତ୍ର ହୋଇ କାହିଁକି ସେ ଦୁଃଖ ଯନ୍ତ୍ରଣା ଭୋଗ କରିବ ଭାଇ? ତେଣୁ ମୋ କଥା ସ୍ଥିର ଚିତ୍ତରେ ମାନ ଭାଇ, ଏବଂ ମୋ ସହିତ ଆସିବା ପାଇଁ ବାରମ୍ବାର ଅଳି କର ନାହିଁ।
ଭାଇ, ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହୋଇ ଏହି ତ 14 ବର୍ଷ ଅରଣ୍ୟକୁ ଚାଲିଯିବ। ଏ କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ଆପଣଙ୍କ ସାଙ୍ଗେ ନେବ ନାହିଁ ଭାଇ।
ଆପଣ ଯଦି ମତେ ସଙ୍ଗତରେ ନ ନେବ, ଏଇ ଅଯୋଧ୍ୟାର ରାଜସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବି। ଏ କୁତୁଳ ମାତାଙ୍କ ବିଯୋଗରେ ଭରତ ଅଭିଷେକ ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି। ନତୁବା ଆପଣ ମତେ ସଙ୍ଗତରେ ନେଇ ଚାଲନ୍ତୁ ଭାଇ। ଏହା ଦେଖି କଦାପି ସହ୍ୟ କରି ରହିପାରିବି ନାହିଁ।
ମୁଁ ଜାଣିଛି ଲକ୍ଷ୍ମଣ, ମୁଁ ଜାଣିଛି ଯେ ପରିଶେଷରେ ହେଇ ବ୍ୟକ୍ତ କରିବ, କାହିଁକି ନା ବାଲ୍ୟ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ସବୁଥିରେ ତୁମେ ମୋର ଅନୁଚର ହୋଇ ଆସିଅଛ। ଆଉ ଏ ସମାଜର ସମସ୍ତେ ଜାଣନ୍ତି ଯେ ରାମ ସହିତ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ମେଳ ଖାଇ ଆସିଅଛି। ହେଲେ ବାବୁ, ଏଇ ସମସ୍ତ ବିଷୟ ବୁଝାଇ କହିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ଭାଇ ଭାଉଜର ସେବା କରିବା ପାଇଁ ହସି ହସି ଏଇ ରାଜସୁଖ ରାଜକୁ ତୁଚ୍ଛ ମନେ କରି ଯଦି ମୋ ସହିତ ବନକୁ ଆସିବାକୁ ଚାହୁଁଛ, ତୁମେ ଆଜିଠାରୁ 12 ବର୍ଷ ପର୍ଯ୍ୟନ୍ତ ଆହାର, ନିଦ୍ରା, ମୈଥୁନକୁ ତ୍ୟାଜ୍ୟ କରିବ। ଆଉ ଦିନେ ମଧ୍ୟ ଏଇ ରାଜସୁଖ ଛନ୍ଦକୁ ମନେ ପକାଇ ତୁମେ ଯେପରି ମୋତେ ଦୁଃଖ ନ ଦିଅ। ହେଲେ ବାବୁ, ତୁମେ ଆଜି ଏଇ ରାମ ନାମକ ଦୁଇଟି ଅକ୍ଷର ମଧ୍ୟରେ ତିନୋଟି ଶବ୍ଦର ସନ୍ଧାନ ନେଲ, ଯାହାକି ସେଇ ବିଜ୍ଞଜନମାନେ ଲେଖିଛନ୍ତି, ରକାର ଭବତୀ ରାମ, ଆକାର ଜାନକୀ ସ୍ମୃତା, ମକାର ଲକ୍ଷ୍ମଣ ସ୍ୱରାଜ ସଚିଦାନନ୍ଦ ବିଗ୍ରହ। ବାବୁରେ, ଆଜିଠାରୁ ହିଁ ର ହେଲା ରାମ, ଆକାର ହେଲା ଜାନକୀ, ମ ହେଲା ଲକ୍ଷ୍ମଣ। ଯଦି ଆମେ ସାଧାରଣ ମାନବ ପରି 14 ବର୍ଷ ସେଇ ଜଙ୍ଗଲ ମଧ୍ୟ ରହିବା, କିନ୍ତୁ ଆମେ ନିଜେ ଯେ ଅନୁଭବ କରିବା ଯେ ଆମେ ସେଇ ସଚିଦାନନ୍ଦ ବିଗ୍ରହ। ହେଉ ଜାନକୀ, ଲକ୍ଷ୍ମଣ, ଦିନେ ଦିନେ ତୁମେ ଅଲିଅ ରାଜପୁତ୍ର ଏଇ କଥା ସମ୍ପୂର୍ଣ୍ଣ ରୂପେ ମନରୁ ଭୁଲି ଯାଇ, ଜାନକୀ, ଦିନେ ଦିନେ ତୁମେ ଅଲିଅଳି ରାଜନନ୍ଦିନୀ ଏଇ କଥା ମଧ୍ୟ ସମ୍ପୂର୍ଣ୍ଣ ରୂପେ ମନରୁ ଭୁଲି ଯାଇ ଜଣେ ଜଣେ ସାଧାରଣ ମାନବଙ୍କ ପରି ଆସ ମୋ ସଙ୍ଗରେ।
ଚାଲନ୍ତୁ ଭ୍ରାତୃଦେବ।
ଉଠନ୍ତୁ ପିତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟ ମୋହର।
ଆହା କି ମଧୁମୟ କଣ୍ଠ, କି ଲଳିତ ନିଷ୍ଫଳ, କାହାକି ମୋର ପ୍ରାଣର ପ୍ରତିଭା। ନବ ଦୁର୍ବାଦଳ ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ, ରତ୍ନ ଖଚିତ ଅଙ୍ଗେ, ସ୍ୱୟଂ ରୂପ ଗୁଣେ ଗୋଲକ ବିହାରୀ ଲକ୍ଷ୍ମୀ ନାରାୟଣ ବିଷ୍ଣୁ। ହାୟ ରାମ, ଆଜି ମୋର ରାମକୁ ମୁଁ ଏ କଣ ଦେଖୁଛି? ତାର ଲଗ୍ରେ ଅଙ୍ଗେ କଷା ବସନ ଆଭରଣ। ଯେଉଁ ରାମ ଲକ୍ଷ୍ମଣକୁ ଏ ରାଜଉଆସର ଦୁଗ୍ଧ ସର ଲବଣୀରେ ପ୍ରସ୍ତୁତ ସୁସ୍ୱାଦୁ ବ୍ୟଞ୍ଜନ ସୁବର୍ଣ୍ଣ ଥାଳିରେ ପରସି ଦେଲେ ମନକୁ ରୁଚୁ ନଥିଲା, ଆଜି ସେମାନେ ବନଚାରୀ ହୋଇ କେଉଁ ଗହର ଅରଣ୍ୟ ମଧ୍ୟରେ ବୁଲି ବୁଲି କଞ୍ଚା ଫଳମୂଳ କରିବେ ଭକ୍ଷଣ। ଆଉ ଯେଉଁ ରାମ ଲକ୍ଷ୍ମଣକୁ ଏ ରାଜବାସରେ ଗଜଦନ୍ତ ପଲଙ୍କରେ ଶୋଇଲେ ଆଖିକୁ ନିଦ୍ରା ଆସୁନଥିଲା, ସେମାନେ ଆଜି ପିତୃସତ୍ୟ ରକ୍ଷା କରିବାକୁ ଯାଇ ବନଚାରୀ ହୋଇ କେଉଁ ନିଘଞ୍ଚ କାନନ ମଧ୍ୟରେ ବୁଲି ବୁଲି କେଉଁ ବୃକ୍ଷ ମୂଳ ପଥର ଉହାଳେ କରିବେ ଶୟନ। ହାୟ ରାମ, ମୁଁ ବଞ୍ଚି ଥାଉ ଥାଉ ତୁମର ଏସବୁ ଦୃଶ୍ୟ ମୁଁ କେମିତି ଦେଖି ସହି ପାରିବି ରେ ବାବା, କେମିତି ସହିପାରିବି? ତୁଚ୍ଛ କରି ଅଯୋଧ୍ୟାର ରାଜସିଂହାସନ ପିତୃସତ୍ୟ ରକ୍ଷା କରିବାକୁ 14 ବର୍ଷ ଚାଲିଯିବ ନିଘଞ୍ଚ କାନରେ। ବାବୁରେ ଶ୍ରୀରାମ ଲକ୍ଷ୍ମଣ, ତା ପୂର୍ବରୁ ମୋର ଗୋଟାଏ କଥା ରଖିବ କି ରେ ବାପ?
ପିତା,
ଏ ଅଯୋଧ୍ୟା ନଗରୀର ରାଜ ସୁଖ, ରାଜଭୋଗ, ରାଜ ସ୍ୱାଚ୍ଛନ୍ଦ୍ୟକୁ ତୁଚ୍ଛ ହେୟ ମନ କରି ଏ ଅଯୋଧ୍ୟା ତେଜିବା ପୂର୍ବରୁ ତୁମେ ମତେ ହତ୍ୟା କରି ଚାଲି ଯାଅ ରେ ବାବା, ତୁମେ ମତେ ହତ୍ୟା କରି ଚାଲି ଯାଅ।
ହେ ମୋର ଚିର ଆରାଧ୍ୟ ପରମ ଦେବତା, ଏଇ ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ, ତୁମରି ଆଶୀର୍ବାଦ ଏଇ ରାମର ସର୍ବସୁଖ। ରାମ ହିଁ ଜାଣେ ପିତୃ ସତ୍ୟର ମହତ୍ଵ। ତା ଛଡ଼ା ଏଇ ଦେଖନ୍ତୁ ପିତା, ସ୍ୱର୍ଗର ଦେବଗଣ ଆଉ ସ୍ୱର୍ଗର ଭୂପତି ବୃନ୍ଦ ଉତ୍କଣ୍ଠାରେ ଚାହିଁଛନ୍ତି ସତ୍ୟ ନିଷ୍ଠା ମୋର। କୁଳର ଗୌରବ ହାନି କରିବ କି ତୁମ ରାମ? କାଲି ପରେ ବିତିଯିବ 14 ବର୍ଷ ପରେ ପୁଣି ଫେରି ଆସି ବନ୍ଦିବି ଶ୍ରୀଚରଣ ତବ। ତେଣୁ ମୋତେ ହସି ହସି ବିଦାୟ ଦିଅନ୍ତୁ ପିତା, ମୋତେ ହସି ହସି ବିଦାୟ ଦିଅନ୍ତୁ।
ଏ ନିଷ୍ଠୁର ପିତାର ମୁଖ କର ନା ଦର୍ଶନ, ପିତା ବୋଲି ମତେ ସମ୍ବୋଧନା ଦିଅ ନା, କାହିଁକି ନା ରସନା ଲାଗେ ମତେ କଳଙ୍କିତ।
ପିତା, ପିତା, ଆପଣ ହେଉଛନ୍ତି ମୋ ପୂଜ୍ୟାସ୍ପଦ।
ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି ମୋ ଭାଇ ପୁରୁଷୋତ୍ତମ, ସେପଟେ ଅଛନ୍ତି ମୋ ମା ଜାନକୀ।
ଲକ୍ଷ୍ମଣ,
କିନ୍ତୁ ଉଭୟଙ୍କ ଉପସ୍ଥିତିରେ ଯିଏ ସୌମିତ୍ରୀ କଣ କରିଥାନ୍ତା ପିତା? ପିତା, ମୋ ମାକୁ ମୁଁ କିଛି କହିବା ପାଇଁ ଚାହେଁ ପିତା।
ଲକ୍ଷ୍ମଣ,
ଦିନେ ଥିଲା ମୋ ମା ଚାରୋଟି ପୁତ୍ରକୁ ଚାରୋଟି ପକ୍ଷୀ ଭଳି ସ୍ନେହ ମମତା ଦେଇ ଗୋଟିଏ ପଳନ୍ତ କାନିରେ ବସା ବାନ୍ଧି ରଖିଥିଲା। ହେଲେ ପିତା,
ଲକ୍ଷ୍ମଣ,
ଏଇ ମା ଆମମାନଙ୍କୁ କାହିଁକି ଏପରି ବସାହୀନ କରୁଛନ୍ତି ପିତା? ମା ହୋଇ ଏପରି ପୁଅମାନଙ୍କୁ କାହିଁକି 14 ବର୍ଷ ପାଇଁ ବନକୁ ପଠାଉଛନ୍ତି? ତେଣୁ ଏ ମା ନୁହେଁ ପିତା, ଏ ଗୋଟିଏ କଳଙ୍କିନୀ। ଏ ମା ନୁହେଁ ପିତା, ଏ ଗୋଟିଏ କାଳ ନାଗୁଣୀ। ପିତା, ମୋ ମାକୁ ମୁଁ ଗୋଟିଏ ସୁଗନ୍ଧ ଭରା ପୁଷ୍ପ ସହିତ ତୁଳନା କରିଥିଲି ପିତା।
ଲକ୍ଷ୍ମଣ,
କାହିଁକି ନା ପିତା, ଗୋଟିଏ ପୁଷ୍ପ ଗୋଟିଏ ଗରିବକୁ ଯେପରି ବାସ୍ନା ପ୍ରଦାନ କରିଥାଏ, ଠିକ ସେଇ ପୁଷ୍ପ ଗୋଟିଏ ଧନୁକୁ ମଧ୍ୟ ସେଇ ବାସ୍ନା ଦେଇଥାଏ। ହେଲେ ପିତା, ସେଇ ପୁଷ୍ପ ତ କାହାରିକୁ ବି ପକ୍ଷପାତ ସାଜି ନଥାଏ ପିତା।
ଲକ୍ଷ୍ମଣ,
ମା ହୋଇ ଆମମାନଙ୍କୁ କାହିଁକି ଏପରି ପକ୍ଷପାତ ସାଜିଛନ୍ତି ପିତା? ମା ହୋଇ ଆମମାନଙ୍କୁ କାହିଁକି 14 ବର୍ଷ ପରେ ବନବାସ କରୁଛନ୍ତି? ତେଣୁ ଏ ମା ନୁହେଁ ପିତା, ଏ ଗୋଟିଏ କାଳ ନାଗୁଣୀ।
ନା ରେ ଲକ୍ଷ୍ମଣ ନା। ଅବିବେକୀ ଦଶରଥର ଆଜି ଜ୍ଞାନ ଶୂନ୍ୟ, ଗଳେ ତାର କାଳ ଫାଶ, ସତ୍ୟ ଛଳେ ଛଳେ କରିବ ସେ ଧ୍ୱଂସ।
ପୂଜ୍ୟସ୍ପଦ, ଏବେ ମଧ୍ୟ ରହିଛି ସମୟ, ଆଦେଶନ୍ତୁ ବାରେ ହତ୍ୟା କରିବା ପାପ ୟାଦି କାଳ ନାଗୁଣୀକୁ ଦୂର କରିଦେବି ତପ ପଥର କଣ୍ଟକ। ସାମାନ୍ୟ ନାରୀର ଚକ୍ରାନ୍ତରେ ବର୍ଷ ବଞ୍ଚ ହୋଇଛି କଳଙ୍କିତ। ତେଣୁ ଏ ମା ନୁହେଁ ପିତା, ଏ ଗୋଟିଏ କାଳ ନାଗୁଣୀ। ଏ ମା ନୁହେଁ ପିତା, ଏ ଗୋଟିଏ କଳଙ୍କିନୀ।
ନା ରେ ଲକ୍ଷ୍ମଣ ନା। ହାୟରେ ମନ୍ଦ ବିଧାତା, ଏ ସର୍ବ ଦୁର୍ଭାଗ୍ୟର ସ୍ରଷ୍ଟା ହେଲା ଏ ବୃଦ୍ଧ ରାଜା ଦଶରଥ। ହେ ବଜ୍ରଧାରୀ ଦେବେନ୍ଦ୍ର,
ପିତା,
ନିକ୍ଷେପ କର ତୁମ ଅସ୍ତ୍ର, ଶତଚୂର୍ଣ୍ଣ ହେଉ ବକ୍ଷରେ ମୋହର। ଏ ନିର୍ଲଜ ପାପ ଚକ୍ଷୁ କି ନ ଦେଖୁ ନରକେ। ସର୍ବଗୁଣେ ସୁଲକ୍ଷଣୀ କୁଳବଧୂ ମୋର
ପିତା,
ଭିକାରୁଣୀ ବେଶେ ଆଜି କରେ ବର ଯାତ୍ରା।
ବାପା,
ବାହାରେ ଜାନକୀ, ଆଜନ୍ମ ସୁକୁମାରୀ ତୁ ଜନକ ଦୁଲ୍ହଣୀ, ଏ ଅଯୋଧ୍ୟାରେ ଲଭିଲୁ ଦୁର୍ଗତି। ମୁଁ ଜାଣେ ରେ ମା, ସ୍ୱାମୀ ଧର୍ମର ଦୀକ୍ଷିତା ତୁ ପତିବ୍ରତ ନାରୀ, ସତବାକ ସୂଚକ ନୁହେଁ ଏ ନରକ ପୁରୀ। ମାରେ ଜାନକୀ, ମୁଁ ସବୁଦିକୁ କଥା ଦେଇ କଥା ରଖିପାରିଲିନି ରେ ମା। ଯେତେବେଳେ ଜନକ ମହର୍ଷି ତୋ ହସ୍ତକୁ ମୋ ରାମଚନ୍ଦ୍ର ହସ୍ତରେ ରଖି ସମର୍ପି ଦେଇଥିଲେ, ଆଉ ସେତେବେଳେ କହିଥିଲେ, ହେ ମହାରାଜ, ତୁମକୁ ମୁଁ ଆଜି କନ୍ୟା ଦାନ ଦେଇ ପୁତ୍ର ଲାଭ କରୁଛି, ମୋର କନ୍ୟାର ଦୋଷ ନ ଧରିବ ବନେ, ତା ଦଶା ଦୋଷକୁ କରିଦେବ କ୍ଷମା। ହେଲେ ଆଜି ମୁଁ କଣ କରୁଛି ରେ ମା? ନିଜର ସ୍ୱାର୍ଥ ରକ୍ଷା ଲାଗି ଗୋଟାଏ ନାରୀର ଚକ୍ରାନ୍ତରେ ପଡ଼ି ମୋର ପବିତ୍ର କୁଳବଧୂକୁ ଠେଲି ଦେଉଛି କେଉଁ ନିଘଞ୍ଚ କାନନ ମଧ୍ୟକୁ।
ପାପ ବୁଝେ ନାହିଁ
ଧୈର୍ଯ୍ୟହରା ହୁଅନ୍ତୁ ନାହିଁ ପିତା। ପୋଛ ତମ ନୟନର ଅଶ୍ରୁ। ପିତା, ଏଇ ଅଯୋଧ୍ୟାକୁ ଆସିବା କାଳେ ମୁଁ ଯେ କେତେ ଆଶା ଏବଂ ସ୍ୱପ୍ନ ନେଇ ଆସିଥିଲି ପିତା, ଆପଣଙ୍କ ସ୍ନେହରେ ଆବଦ୍ଧ ହୋଇ ଆପଣଙ୍କର ସର୍ବାଙ୍ଗ ଶରୀରକୁ ସେବା ଶୁଶ୍ରୂଷା କରି ମୋ ଜୀବନକୁ ସାର୍ଥକ କରିବି ବୋଲି। କିନ୍ତୁ ଏ କଣ ହେଇଗଲା ପିତା? ଏ ଯେ ବିଧାତାର ଲିଖନ। ମୋର ଦୁର୍ଭାଗ୍ୟ ଯେ ମୁଁ ଆପଣଙ୍କର ବାର୍ଦ୍ଧକ୍ୟ ମାତ୍ର ସେବା କରିପାରିଲି ନାହିଁ। ପିତା, ସ୍ୱାମୀ ଧର୍ମରେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ନାରୀ ମୁହିଁ। ତେଣୁ ସ୍ୱାମୀ ସୁଖରେ ସୁଖୀ ଏବଂ ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ହୋଇ ଯାଉଅଛି ସ୍ୱାମୀଙ୍କ ସହ 14 ବର୍ଷ ବନବାସ। କଣ କରିବେ ପିତା? ଲେଖା ନାହିଁ ମୋ ଭାଗ୍ୟରେ ଅଯୋଧ୍ୟାର ରାଜସୁଖ, ଲେଖା ନାହିଁ ମୋ ଭାଗ୍ୟରେ ପୁଣି ଅଯୋଧ୍ୟାବାସୀଙ୍କର ସ୍ନେହ ଏବଂ ଆନୁଗତ୍ୟ। ଲେଖା ଅଛି କେବଳ ସେଇ ଅନନ୍ତ ବନବାସ ଦଣ୍ଡ। ଆଶୀର୍ବାଦ କରନ୍ତୁ ପିତା, ଆଶୀର୍ବାଦ କରନ୍ତୁ, ଯେପରି ଏଇ 14 ବର୍ଷ 14 ଦିନ ପରେ ବିତିଯିବ, ପୁଣି ଆମେ ହସି ହସି ଆପଣଙ୍କ କୋଳକୁ ଫେରି ଆସିବୁ। ବିଦାୟ ଦିଅନ୍ତୁ ପିତା, ବିଦାୟ ଦିଅନ୍ତୁ।
ହଁ ପିତା, ରାଜେଶ ଅଯୋଧ୍ୟା ଶ୍ରେଷ୍ଠ ନୈବ ତୁଲ୍ୟ କଦାଚିତ ମହୀ ତଳେ। ଏଇ ମହୀ ମଣ୍ଡଳରେ ଯେତେ ଗୁଡ଼ିଏ ରାଜ୍ୟ ଅଛି, ସବୁଠାରୁ ଶ୍ରେଷ୍ଠ ହେଉଛି ଅଯୋଧ୍ୟା। ସେଇ ଅଯୋଧ୍ୟାର କୀର୍ତ୍ତିମାନ ଯୁବ ପୁରୁଷ, ସେଇ ଅଯୋଧ୍ୟାର ଗୌରବମୟ ଇତିହାସ, ତାଙ୍କରି ମୁଖ ମଣ୍ଡଳରେ ଏପରି ଅଧୀରତା ଶୋଭା ପାଉନି ପିତା। କାହିଁକି ନା ଆପଣ ଉପଦେଶ ସ୍ଥଳେ ସବୁବେଳେ କହି ଆସୁଥିଲେ, ବାବୁରେ ରାମଚନ୍ଦ୍ର, ପିତା ଦଦତି ପୁତ୍ରେଭ୍ୟ ସର୍ବସ୍ୱ ପରିତୋଷବାନ, ନ ଚ କର୍ମଞ୍ଚ ଭାଗ୍ୟ ଚ ନେତୁ କେନାପି ଶକ୍ୟତେ। ଏହି ସଂସାର ମଧ୍ୟରେ ସମସ୍ତ ପିତାମାତା ମାନେ ନିଜର ପୁତ୍ର ବା କନ୍ୟାର ଶୁଭ ମନାସି ମନ ମୁତାବକ ସମସ୍ତ ପଦାର୍ଥ ଯୋଗେଇଥାନ୍ତି। ହେଲେ ପିତା, ତୁମେ ମୋତେ କହିଲ, ସେଇ ପୁତ୍ର ବା କନ୍ୟାର କର୍ମରେ ଯାହା ଅଛି, ଭାଗ୍ୟରେ ଯାହା ଅଛି, ସେମାନେ କଣ ତାହା ପରିବର୍ତ୍ତନ କରିପାରନ୍ତି କି ପିତା? ନା ପିତା ନା, ନାଇଁ ମୋ ଭାଗ୍ୟରେ ରାଜସୁଖ ରାଜସିଂହାସନ। ମୋ ଭାଗ୍ୟରେ ଲେଖା ଅଛି କେବଳ ସେଇ ଅନନ୍ତ ବନବାସ ଦଣ୍ଡ। ତେଣୁ ପିତା, ମନରେ ଦୁଶ୍ଚିନ୍ତା, ଗ୍ଲାନି ଭାବ, ଅଭିମାନ ଦୂର କରି ଆମମାନଙ୍କୁ ହସି ହସି ବିଦାୟ ଦିଅନ୍ତୁ ପିତା, ହସି ହସି ବିଦାୟ ଦିଅନ୍ତୁ। ମା, ନେଉଛି ବିଦାୟ, ପ୍ରଣାମ ଚରଣେ ତବ।
ରାମ ଚାଲି ଯିବେ, ରାମ ଚାଲି ଯିବେ ନେଇ ସତୀ ସୀତା ସଙ୍ଗତେ ବୀର ଲକ୍ଷ୍ମଣ, ଅଯୋଧ୍ୟାର ତାତେ ଧନ।
ପିତୃସତ୍ୟ ଯାଅ ତୁମେ ବନି ଛତ୍ର ଛତ୍ର ତମ ନାମ ତବ ଯଶ ତବ କୀର୍ତ୍ତି ଫୁଟି ଉଠୁ ସାରା ବିଶ୍ୱ ମଣ୍ଡଳୀ। ଶୁଣ ପୁତ୍ର, ସର୍ତ୍ତ ଲାଗି ନୁହେଁ ପୁତ୍ର, ପ୍ରକୃତି ସହି କଲେ ବୁଝିପାରିବ ଏ ତାମ୍ବୁଳ ସଂଗ୍ରାମ, ଆଉ ପ୍ରକୃତିରେ ବୁଝିପାରିବ ପ୍ରକୃତିର ବ୍ୟତୀତର ବ୍ୟଥା। ଆଉ ଅଭାବ ରହିବ କିଏ ରାଜ୍ୟର ଭଣ୍ଡାରେ? ମୁଁ କରି ଆଶୀର୍ବାଦ, ଠିକ 14 ବର୍ଷ ପରେ, ଠିକ 14 ବର୍ଷ ପରେ ଆଦର୍ଶ ମାନବ ହୋଇ ଫେରି ଆସିବ ଏଇ ଅଯୋଧ୍ୟାକୁ। ତୁମେ ଯାଅ ବାବୁ, କରୁଥିବୁ କଲ୍ୟାଣ, ଠିକ 14 ବର୍ଷ ପରେ ଫେରି ଆସିବୁ ଏଇ ମାର କୋଳକୁ।
ମାମା ଡାକ ଶୁଣି କରିଲ କୋଳ, ବିଧାତା ଲେଖିଲା ମୋର ଫଟା କପାଳ। ଓ ମାମା ଡାକ ଶୁଣି କରିଲ କୋଳ, ବିଧାତା ଲେଖିଲା ମୋର ଫଟା କପାଳ। ଧନ୍ୟରେ ବିଧାତା ତୋର ଏ କି ଖେଳ, ବିଧାତା ଲେଖିଲା ମୋର ଫଟା କପାଳ, ବିଧାତା ଲେଖିଲା ମୋର ଫଟା କପାଳ।
ହେଲେ ମାତା, ଏଇ ଅଯୋଧ୍ୟା ତେଜିବା ପୂର୍ବରୁ ମୋର ଗୋଟେ ଅବଶୋଷ ରହିଗଲା। ମୋର ସ୍ନେହର ଭାଇ ଭରତ ସହିତ ମୋର ନ ହୋଇଲା ଦେଖା। ଭରତ ମାମୁଙ୍କ ଘରୁ ଆସିଲା ପରେ ସେ ଯଦି ଏଇ ଅଧମ ରାମଚନ୍ଦ୍ରକୁ ପଚାରନ୍ତି, ତାହେଲେ ତାକୁ ବୁଝେଇ କହିଦେବ ମା, ତାଙ୍କର ଏ ବଡ଼ ଭାଇ ଅଭାଗା ରାମଚନ୍ଦ୍ର ପିତୃସତ୍ୟ ପାଳନାର୍ଥେ ଚାଲି ଯାଇଅଛି ନିଗଞ୍ଚ କାନନେ। ମନରୁ ସମସ୍ତ ଦୁଶ୍ଚିନ୍ତା, ଗ୍ଲାନି ଭାବ, ଅଭିମାନ ଦୂର କରି ଏଇ ପିତାଙ୍କୁ ମୋର ରାଜକାର୍ଯ୍ୟରେ ସାହାଯ୍ୟ କରିବା ପାଇଁ କହିବେ ମା। ଏତିକି ମୋର ଶେଷ ଥର ପାଇଁ ତୁମରି ନିକଟରେ ଅନୁରୋଧ। ବିଦାୟ ଜନନୀ, ବିଦାୟ।
ମା।
ରାମ, ରାମଚନ୍ଦ୍ର, ଏଇ ହେଉଛି ତୋର ସାନୁଜ ଲକ୍ଷ୍ମଣ।
ଅତି ସରଳ, ଦୟାଳୁ, ନିଷ୍କପଟ ହୃଦୟଟିଏ। ତୁମର 14 ବର୍ଷ ବନବାସ କାଳ ମଧ୍ୟରେ ସେ ଯଦି କିଛି ତୁମର ଭୁଲ କରିଦିଏ, ତାହେଲେ ତା ଦୋଷକୁ ନ ଧରିବ ପରେ, ପୁତ୍ର ସମଭାବି ତା ଦୋଷକୁ କରିଦେବ କ୍ଷମା। ବାବୁରେ ଲକ୍ଷ୍ମଣ, ଏମାନେ ହେଉଛନ୍ତି ଅଗ୍ରଜ ଭାଇ ଭାଉଜ।
ପିତା, ପିତା,
ତାଙ୍କ ଆଜ୍ଞାକୁ କେବେ ନ କରିବୁ ଅବଜ୍ଞା। ପିତା ମାତା ସମ ଭାବି ଦିବାନିଶି ନିତ୍ୟ କରୁଥିବୁ ସେବା।
ପିତା,
ତେବେ ଯାହରେ ବାବୁ ଶ୍ରୀରାମ ଲକ୍ଷ୍ମଣ, କରେ ଆଶୀର୍ବାଦ, ନିଷ୍କଣ୍ଟକେ ବିତି ଯାଉ ତୁମର ସେହି 14 ବର୍ଷ ବନବାସ ଦଣ୍ଡ।
ପିତା,
ଆଉ 14 ବର୍ଷ ପରେ ନିରାପଦେ ଫେରି ଆସ ଗୃହେ।
ପିତା। ମା, ମା, ଏ ସୌମିତ୍ରୀ ଶେଷଥର ପାଇଁ ତୁମ ନିକଟରେ କ୍ଷମା ପ୍ରାର୍ଥନା ମାଗୁଛି ମା। ଆପଣ ମାଗିଥିବା ପ୍ରଥମ ବରଟିକୁ ଫେରାଇ ନିଅନ୍ତୁ ଜନନୀ, ଆପଣ ମାଗିଥିବା ପ୍ରଥମ ବରଟିକୁ ଫେରାଇ ନିଅନ୍ତୁ।
ଲକ୍ଷ୍ମଣ, ମୁଁ ବର୍ତ୍ତମାନ ନିରୁପାୟ।
ପିତା, କି କର୍ତ୍ତବ୍ୟ ଆଜି ଏ ମୂଢ଼ ଲକ୍ଷ୍ମଣର?
ଲକ୍ଷ୍ମଣ,
କିମ୍ବା ନଦୀ ଆଦେଶ ଜନ୍ମଦାତାଙ୍କର ଦେଖି ଏଇ କରୁଣ ଦୁର୍ଦ୍ଦଶା ସ୍ଥିର ହୋଇନଥାନ୍ତା ଯେ ସୌମିତ୍ରୀ,
ଲକ୍ଷ୍ମଣ,
କିନ୍ତୁ ଆଜି ମୂକ ହୋଇ ଘେନୁଛୁ ବିଦାୟ ପିତା। ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ପିତା। 14 ବର୍ଷ ଯେପରିକି 14 ଦିନ ପରି ଖଟାଇ ଆସିବୁ ଆପଣଙ୍କ ଚରଣାରବିନ୍ଦେ। ଆମମାନଙ୍କୁ ହସି ହସି ବିଦାୟ ଦିଅନ୍ତୁ ପିତା।
ଲକ୍ଷ୍ମଣ।
ପିତା।
ହଁ ପିତା, ନେଉଛି ବିଦାୟ। ହେଲେ ପିତା, ଆପଣ ସେଇ ଅଯୋଧ୍ୟାର ନରପତି ନା, ଯାକି ଜଣେ ପ୍ରଜାବତ୍ସଳ ରାଜା ରୂପେ ଏହି ବିଶ୍ୱରେ ହୋଇଛ ବିଦିତ। ତୁମ ମୁଖମଣ୍ଡଳରେ ଏ ସମସ୍ତ ଅଧୀନତା ଅଭିମାନ ଦୂର କରି ଆମମାନଙ୍କୁ ହସି ହସି ବିଦାୟ ଦିଅନ୍ତୁ ନା ପିତା। କାହିଁକି ନା ଆପଣ ଆଶୀର୍ବାଦ କଲେ ସେଇ 14 ବର୍ଷ ଆମ ପାଇଁ 14 ଦିନ ହୋଇ ରହିବ। ହଁ ପିତା, ତା ଛଡ଼ା ଏଇ ତ 14 ବର୍ଷ ନା, ଏଇ କ୍ଷଣିକି 14 ବର୍ଷ କଟାଇ ଆସି ପୁଣି ବିନ୍ଦୁ ଚରଣାରବିନ୍ଦେ। ତେଣୁ ଆମକୁ ବିଦାୟ ଦିଅନ୍ତୁ ପିତା, ଆମକୁ ବିଦାୟ ଦିଅନ୍ତୁ।
ରାମ, ରାମ, କାହିଁ ରାମ, ଆଇ ମୋର ରାମ, କାହିଁ ମୋର ସର୍ବସୁଲକ୍ଷଣୀ ବାଦ ସୁକୁମାରୀ ସୀତା? ଆରେ ରାଜବାସ ଛାଡ଼ି
ବାବୁରେ ରାମ, ଏ ଅଭାଗିନୀ ମାକୁ ଛାଡ଼ିକି ଯାଆନି ରେ ବାପ। ତୋତେ ଛାଡ଼ିକି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ।
ମା,
ମତେ ଛାଡ଼ିକି ଯାଅନି ରେ ତୁମେମାନେ ବାପ।
ନା ନା, ରାମ ମୋର କେବେ ହେଲେ ଯିବ ନାହିଁ ବନବାସ। ଫୁଲ ପରି ସୁକୁମାରୀ ବୋହୂ ମୋର ସୀତା, ସେ ପୁଣି ସହିବ ବନବାସ ଦଣ୍ଡ। ତୁମେ ଚାଲିଯିବା ପୂର୍ବରୁ ଆମ ମୁଖେ କୋଳାହଳ ବିଷ ଦେଇ ଚାଲିଯାଅ ରେ ବାପା।
ରେ ତୋ ମୋର କଳା ମାଣିକରେ, ଧନରେ ତୋ ମୋର ସୁନା ମାଣିକ। ରାମ, ତୁ ଯାରେ, ତୁ
ହଁ ପିତା, ନେଉଛି ବିଦାୟ। ମା, ନେଉଛି ବିଦାୟ। ପ୍ରଣାମ ଚରଣେ ତବ। ହେଲେ ପିତା, ଅଯୋଧ୍ୟା ଛାଡ଼ିବା ପୂର୍ବରୁ ଆମମାନଙ୍କୁ ସେଇ ଆଶୀର୍ବାଦ ଦିଅ, ଯେପରିକି ସେ କଣ୍ଟକପୂର୍ଣ୍ଣ ବନଭୂମି ଆମମାନଙ୍କ ପାଦକୁ ପୁଷ୍ପରାଜି ଭରିଦେବ। ଆଉ ସେ ଗ୍ରୀଷ୍ମାତି ଗ୍ରୀଷ୍ମ, ପ୍ରବଳ ଗ୍ରୀଷ୍ମ ଯେପରିକି ଆମର ଦେହକୁ ଶୀତଳତା ଭରିଦେବ, ଆଉ ସେ ଶୀତର ହିମ ଛାୟା ପରି ଶୀତ ଯେପରିକି ଆମର ଦେହକୁ ଉଷ୍ମତା ଭରିଦେବ। ସର୍ବୋପରି ପିତା, ସେଇ 14 ବର୍ଷ ଯେପରି 14 ଦିନ ହୋଇ ରହିବ, ଏତିକି ଆଶୀର୍ବାଦ କରି ଆମମାନଙ୍କୁ ହସି ହସି ବିଦାୟ ଦିଅନ୍ତୁ ପିତା। ଆଉ ଯାଉଛନ୍ତି ମୋ ସଙ୍ଗେ ସୀତା ଓ ସୌମିତ୍ରୀ, ପ୍ରଣାମ ଚରଣେ ତବ।
ଅଯୋଧ୍ୟା ବସୁଧା କରେ ଶ୍ମଶାନ, ଝସାଏ ସନ୍ତାପେ ନିଖିଳ ନୟନ। ହାୟ ରେ ହାୟ ରେ, ଯାଏ ବନ ରାମ ରେ, ଯାଏ ବନ ରାମ, ଅନୁଜ ଲକ୍ଷ୍ମଣ ରେ, ଅନୁଜ ଲକ୍ଷ୍ମଣ, ଅନୁଜ ଲକ୍ଷ୍ମଣ ରେ, ଅନୁଜ ଲକ୍ଷ୍ମଣ। ତୁଚ୍ଛ କରି ରାଜ ସୁଖ ଶାନ୍ତି, କ୍ଷଣକ ତାପସ ବେଶ ନାହିଁ ଅଭିମାନ। ତୁଚ୍ଛ କରି ରାଜ ସିଂହାସନ, କ୍ଷଣକ ତାପସ ବେଶ ନାହିଁ ଅଭିମାନ। ହାୟ ରେ, ହାୟ ରେ, ଘେନି ଶିରେ ପିତା ସତ୍ୟ ହରଚନା ସମରେ, ଘେନି ଶିରେ ପିତା ସତ୍ୟ ହରଚନା ସମ।
ଅନେକ ଦିନ ପରେ ସ୍ୱପ୍ନ ମୋର ପୂରଣ ହୋଇଛି। ମନ୍ଥରା କହିବା ଅନୁସାରେ ରାମଚନ୍ଦ୍ର ଚାଲିଗଲେ 14 ବର୍ଷ ବନ। କାଲି ପ୍ରଭାତରେ ମୋହରି ପୁତ୍ର ଭରତ ହବ ଏଇ ଅଯୋଧ୍ୟାରେ ରାଜା। ଆରେ, ବର୍ତ୍ତମାନ ମୋହରି ପୁତ୍ର ଭରତ ସେ ମାତୃଳୟରେ। ଦୂତଙ୍କ ହାତରେ ଖବର ପଠେଇ ମୋ ପୁତ୍ର ଭରତକୁ ମାମୁଁ ଘରୁ ଡକେଇ ଆଣିବି। କୁଆଡ଼େ ଗଲେ ସେ ମନ୍ଥରା? ମନ୍ଥରା,